କଟକରେ ରାଜନୈତିକ ପାଣିପାଗ ସବୁବେଳେ ବଦଳିଥାଏ ଏବଂ ରାଜନୀତିରେ ପଟ ପରିବର୍ତ୍ତନ ବି ଅନେକ ସମୟରେ ଦେଖିବାକୁ ମିଳିଥାଏ। ସେହିପରି ଭାବରେ ଘଡ଼ିକେ ଘୋଡ଼ା ଛୁଟୁଥାଏ ରାଜନୀତିରେ। କିନ୍ତୁ କଟକରେ ଏବେ ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି କି କଟକ କଂଗ୍ରେସକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଅନ୍ୟପଟେ ଆପଣ ଜାଣିଥିବେ, କଂଗ୍ରେସରୁ ନିଲମ୍ବିତ ହୋଇସାରିଛନ୍ତି ସୋଫିଆ ଫିର୍ଦ୍ଦୋସ ଏବଂ ଏହାପରେ ଇଏ ଚର୍ଚ୍ଚାକୁ ମଧ୍ୟ ଆଉ ଟିକେ ବଢ଼ାଇ ଦେଇଛି ମହମ୍ମଦ ମୋକିମଙ୍କ ସଂକେତ। ଅର୍ଥାତ୍ ମହମ୍ମଦ ମୋକିମ ସୋଫିଆ ଫିର୍ଦ୍ଦୋସକୁ ନେଇ ଯେଉଁ ମତ ଦେଇଛନ୍ତି ବା ଯେଉଁ ବୟାନ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ରାଜନୈତିକ ମାହୋଲରେ ଆଉ ଟିକେ ଚର୍ଚ୍ଚା ବଢ଼ିଛି। କୁହାଯାଉଛି କି କଂଗ୍ରେସକୁ ଖୁବ୍ ଶୀଘ୍ର ବାଏ ବାଏ କରିବେ ସୋଫିଆ ଫିର୍ଦ୍ଦୋସ, ଯିଏକି କଟକ ବାରବାଟୀ ବିଧାୟକ ଅଛନ୍ତି। ଏମିତି କାହିଁକି ଚର୍ଚ୍ଚା ହେଉଛି? କାହିଁକିନା ସୋଫିଆ ଫିର୍ଦ୍ଦୋସକୁ ଯେତେବେଳେ ନିଲମ୍ବିତ କରିଛି କଂଗ୍ରେସ ଏବଂ ତାପରେ ସୋଫିଆ କ'ଣ କରିବେ, ତାଙ୍କର ରାଜନୈତିକ କ୍ୟାରିୟର କ'ଣ ହେବ, ତାକୁ ନେଇ ଯେତେବେଳେ ଅନେକ କିଛି ପ୍ରଶ୍ନ ଉଠୁଛି, ସେ ସମୟରେ ମହମ୍ମଦ ମୋକିମ ମଧ୍ୟ ଇଏ ବୟାନ ଦେଇଛନ୍ତି କି ସୋଫିଆଙ୍କ ରାଜନୈତିକ କ୍ୟାରିୟର ବହୁତ ଉଜ୍ଜଳ ରହିଛି। ଏବଂ ଯେତେବେଳେ ସୋଫିଆ ଫିର୍ଦ୍ଦୋସଙ୍କ କଥା ପଚରାଯାଇଥିଲା, ସେତେବେଳେ ମହମ୍ମଦ ମୋକିମ, ଯିଏ ସୋଫିଆ ଫିର୍ଦ୍ଦୋସଙ୍କ ବାପା, ସେ କହିଛନ୍ତି କି ସୋଫିଆ ଫିର୍ଦ୍ଦୋସ ହୁଏତ ଆଗାମୀ ଦିନରେ ତାଙ୍କର ଓଡ଼ିଶା ଜନତା ଦଳ, ଯେଉଁ ମହମ୍ମଦ ମୋକିମ ଯେଉଁ ନିଜର ଗୋଟେ ଦଳ ଗଠନ କରୁଛନ୍ତି, ଓଡ଼ିଶା ଜନତା କଂଗ୍ରେସ ବା ଓଜେସି କୁହାଯାଉଛି, ସେଥିରେ ସୋଫିଆ ଫିର୍ଦ୍ଦୋସ ସାମିଲ ହୋଇପାରନ୍ତି। ଏବଂ ସୋଫିଆ ଫିର୍ଦ୍ଦୋସ ଯେହେତୁ ବର୍ତ୍ତମାନ ଜଣେ ଜନପ୍ରତିନିଧି ଅଛନ୍ତି, ଅର୍ଥାତ୍ ସୋଫିଆ ଫିର୍ଦ୍ଦୋସ ଯେହେତୁ ବିଧାୟକ ଅଛନ୍ତି, ଏବେ ସେ ଜଏନ୍ କରିପାରିବେ ନାହିଁ ବା ଏବେ ଯୋଗ ଦେଇପାରିବେ ନାହିଁ। କିନ୍ତୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯଦି ଆମେ କହିବା, ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ତାଙ୍କ ବାପାଙ୍କ ସହିତ ବା ତାଙ୍କ ବାପାଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ ସୋଫିଆ ନିହାତି ଭାବରେ ସହଯୋଗ କରିପାରନ୍ତି, ହାତ ବଢ଼ାଇ ପାରନ୍ତି, କାରଣ କଂଗ୍ରେସରୁ ସେ ନିଲମ୍ବିତ ହୋଇସାରିଛନ୍ତି। ସେପରି ଭାବରେ ଯେଉଁ ମହମ୍ମଦ ମୋକିମ କହିଛନ୍ତି କି ଅପେକ୍ଷା କର ସମୟକୁ, ସବୁକିଛି ସମୟ କହିବ, ଇଏ ହେଉଛି ସବୁଠୁ ବଡ଼ ସିଗ୍ନାଲ କହିପାରିବା କି ସୋଫିଆ ଫିର୍ଦ୍ଦୋସ ହୁଏତ ଆଗାମୀ ଦିନରେ ତାଙ୍କ ବାପାଙ୍କ ସହିତ ସାମିଲ ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସେ ବିଧାୟିକା ଅଛନ୍ତି, ସେଥିପାଇଁ କି ସେ ଯିବାର ସମ୍ଭାବନା ନାହିଁ। କିନ୍ତୁ ଖୁବ୍ ଶୀଘ୍ର ସେ ବାଏ ବାଏ କରିପାରନ୍ତି, ଅର୍ଥାତ୍ କଂଗ୍ରେସ ଛାଡ଼ିପାରନ୍ତି ସୋଫିଆ ଫିର୍ଦ୍ଦୋସ। ଏବଂ ମହମ୍ମଦ ମୋକିମଙ୍କର ଏ ବୟାନ ପରେ ବା ମହମ୍ମଦ ମୋକିମ ସୋଫିଆ ଫିର୍ଦ୍ଦୋସକୁ ନେଇ ଯେଉଁ ବୟାନ ଦେଲେ କି ସମୟକୁ ଅପେକ୍ଷା କର, ସବୁକିଛି ଠିକ୍ ହେଇଯିବ, ଏହାପରେ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଚାଲିଛି କି ଖୁବ୍ ଶୀଘ୍ର କଂଗ୍ରେସ ଛାଡ଼ିପାରନ୍ତି ସୋଫିଆ ଫିର୍ଦ୍ଦୋସ।